ମ୍ୟାଡ଼ାମ, ପରିଚୟ?
ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିର୍ମୟୀ ଦେହୁରୀ, ଅନୁଗୁଳ ଡିଷ୍ଟ୍ରିକ୍ଟର ସରପଞ୍ଚ ସଂଘର ସଭାପତି। ମହାସଂଘର ବୈଠକ ଚାଲିଛି ସତ, କିନ୍ତୁ ଆମେ ଚାହୁଁଛୁ ଆମ ଯେଉଁ ନ୍ୟାଯ୍ୟ ଦାବିଟା ତାହା ସରକାର ଫୁଲଫିଲ୍ କରନ୍ତୁ। କାହିଁକି ନା ଆଗକୁ ବିଧାନସଭା ଅଛି, ଆମେ ଆଗକୁ ବିଧାନସଭା ବି ଘେରାଉ କରିବୁ, କାରଣ ଆମର ଦାବି ଗୁଡ଼ିକ ରହୁଛି। ଆଜି ବି ଡେଟ୍ରେ ଆମକୁ 2350 ଟଙ୍କା ଆମର ସମ୍ମାନ ଭତ୍ତା ଦିଆଯାଉଛି। ଆମର କୌଣସି ଗୋଟେ ଇନ୍ସୁରାନ୍ସ ନାହିଁ, ଆମର କୌଣସି ଗୋଟେ ପେନସନ୍ ନାହିଁ। ଆଉ ଗୋଟେ କଥା କହିବାକୁ ଗଲେ ଆଜି ସରକାରଙ୍କ ହାତରେ ସବୁ କିଛି ରହୁଛି, କିନ୍ତୁ କ୍ଷମତା ଆମକୁ କୁହାଯାଉଛି ସରପଞ୍ଚ ତାର କ୍ଷମତା ଅଛି, କିନ୍ତୁ କ୍ଷମତାର ବିକେନ୍ଦ୍ରୀକରଣ ଅନୁସାରେ 1964 ଧାରା ଅନୁସାରେ ଗଲେ ଆମ ପାଖରେ କୌଣସି କ୍ଷମତା ନାହିଁ। କେବଳ କାଗଜରେ କ୍ଷମତା ରହିଯାଉଛି, କିନ୍ତୁ କ୍ଷମତା କାମ କଲାବେଳେ କୌଣସି କାର୍ଯ୍ୟ କିଛି ହେଉନାହିଁ, ଯାହାକି ସରକାରଙ୍କ ପାଖରେ କ୍ଷମତା ରହିଯାଉଛି। ଆମେ ତ ଦାବି ରଖିଛୁ ଯେ ବିଧାନସଭା ଘେରାଉ କରିବୁ। ଆମର ଦାବି ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଏବଂ 10 ହଉ କିମ୍ବା 12 ଦାବି ଦଫା ହଉ, କିନ୍ତୁ ଆମେ ଆଲୋଚନା ପରେ ଆପଣମାନଙ୍କୁ ଜଣାଇଦେବୁ। ଏବଂ ଏଇ ଦାବିକୁ ନେଇ ଆଗାମୀ ଦିନରେ ବିଧାନସଭାରେ ଘେରାଉ ହେବ। ଆମ ସରପଞ୍ଚ ସଂଘ ମହାସଂଘ ସ୍ୱାଭିମାନ ପାଇଁ ଲଢ଼ିବ ଆଉ ଆଗକୁ ବି ଯିବ, ଆଉ ଆମ ସ୍ୱାଭିମାନ ଆଗରେ ସରକାର ନିଶ୍ଚିନ୍ତ ନଇଁବ। ଏଇଟା ହେଉଛି ଆମର ଲକ୍ଷ୍ୟ ଏବଂ ଆତ୍ମୀୟ ଚେଷ୍ଟା ନିହାତି ରହିବ। ଧନ୍ୟବାଦ, ନମସ୍କାର।